ହଁ, ଶୁନ ତ, ଶୁନ ତ ଆଜ୍ଞା, ଇଆଡ଼େ ଆସ ଟିକେ, ତରାକେ ଆସ।
ହଁ।
ବେଲେ ଏଇଟା ଡୁଙ୍ଗରିକେ ଦେଖି ଆସିଥିଲେ କେଁ?
ହଁ।
ଯେ ଇ ଡୁଙ୍ଗରିରେ ଯାତ୍ରା ଏଇଟା ଯେନ୍ ହଉଛେ, ଏଇଟା କାଁ କରି ଯାତ୍ରା ହେସି ଏଇଟା?
ହଁ। ଏଇଟା ଆଗରୁ କରି ଯାଉଥିଲେ ବୁଢ଼ାମାନେ ବୋଲେ ଗିରି ଗୋବର୍ଦ୍ଧନ ପୂଜା ଏଇଟା ଶ୍ରାବଣ ପୂର୍ଣ୍ଣିମା କରସନ୍।
ଶ୍ରାବଣ ପୂର୍ଣ୍ଣିମା। ଯେନ୍ ଡୁଙ୍ଗରିରେ ଯାତ୍ରାଟା ଦେଖୁଛ, ଏଇଟା କେତେ କେତେ ପରିମାଣ ଭଲ ଲାଗୁଛେ ତମକେ?
ପରିମାଣ ବହୁତ ପରିମାଣରେ ଭଲ ଲାଗୁଛି, ବହୁତ ପରିମାଣରେ ଭଲ ଲାଗ୍ସି।
ଆଉ
ଆମେ ଛୁଆ ବେଲୁ ଦେଖି ହଉଛୁ, ଆମେ ସାନ ସାନ ଥିଲୁ ବେଲୁ ଦେଖି ହଉଥିଲୁ ଏଇଟା।
ତ ଆଜ୍ଞା ମାନେ, ଏବେ ଆମେ ପହଞ୍ଚି ଯାଇଛୁଁ ବାଲିପଟାର କୁସୁମେଲ ଡୁଙ୍ଗରି ନିକେ। ଏଇଟା କୁସୁମେଲ ଡୁଙ୍ଗରିର ତଲେ ଅଛେ ମୁଇଁ, ଆଉ ଏଇଟା ଡୁଙ୍ଗରି ଉପର ରାସ୍ତା ଏଇଟା। ଆଗକେ ଆଗକେ ଆମେ ଯିମା। ଆଉ ଆପଣମାନେ ଭିଡ଼ିଓକେ ଜମାରୁ ବି ତାର୍ ମାନେ ସ୍କିପ୍ ନାଇଁ କରୁନ୍, ଆଉ ଲାଷ୍ଟ ତକ୍ ଦେଖୁନ୍, ବହୁତ ଏନ୍ଜୟ କରବେ, ବହୁତ ମଜା ମସ୍ତି। ଉପରେ ବହୁତ ଜିନିଷ୍ ଅଛେ ଯେନ୍ଟାକି ଆପଣମାନକେ ଦେଖାମି, ବହୁତ ଏନ୍ଜୟ, ବହୁତ ଭଲ୍ ଲାଗ୍ବା। ଆଉ ଉପରେ ବହୁତ କିଛି ଯାଇଛେ ଉପରକେ, ଖେଲନା ଖାନା ପିନା ଠାନୁ କୀର୍ତ୍ତନ ପାର୍ଟି ବି ଅଛନ୍। ତାରପରେ ଆମର୍ ଉପରକେ ଡୁଙ୍ଗରି ଉପରକେ ବାଇକ୍ ମାନେ ଟ୍ରାକ୍ଟର ମାନେ ବି ଚଢ଼ସି, ପାଉଚ୍ ବି ଗୁଟେ ସାଇଡ଼୍ରୁ ଅଛେ। ଠିକ୍ ଅଛେ, ସେଟା ଗୋଟେ ଭାଇଟେ ମତେ ଜୁହାର କଲା। ତ ଇନୁଲେ ଆମେ ଯିମା ଆଗକେ ଆଗକେ, ସବୁ ପୁରା ଦେଖୁନ୍, ପୁରା କେତେ ଜିନିଷ୍ ଆଇଛେ ପୁରା ଦେଖୁନ୍, ଆଉ ଲାଷ୍ଟ ତକ୍ ଦେଖୁନ୍ କେନ୍ତା ପୂଜା କରସନ୍ କାଣା ସବୁ କିଛି ଜାନିପାରବେ। ଡୁଙ୍ଗରିରେ ଗିରି ଗୋବର୍ଦ୍ଧନ ବାବାଙ୍କର ପୂଜା ହେସି ବର୍ଷକ ଥରେ, ଯେନ୍ଟାକି ରାକ୍ଷୀ ପୂର୍ଣ୍ଣିକେ ହେସି। ପୁରା ଚଢ଼ଲା ବେଲେ ଅଥା ହେଇଯିବେ ପୁରା, ବହୁତ ବଡ଼ ଡୁଙ୍ଗରି ଦେଖିପାରୁଥିବେ। ହଁ, ଶୁନ ତ, ଶୁନ ତ ଆଜ୍ଞା, ଇଆଡ଼େ ଆସ ଟିକେ, ତରାକେ ଆସ।
ହଁ।
ବେଲେ ଏଇଟା ଡୁଙ୍ଗରିକେ ଦେଖି ଆସିଥିଲେ କେଁ?
ହଁ।
ଯେ ଇ ଡୁଙ୍ଗରିରେ ଯାତ୍ରା ଏଇଟା ଯେନ୍ ହଉଛେ, ଏଇଟା କାଁ କରି ଯାତ୍ରା ହେସି ଏଇଟା?
ହଁ। ଏଇଟା ଆଗରୁ କରି ଯାଉଥିଲେ ବୁଢ଼ାମାନେ ବୋଲେ ଗିରି ଗୋବର୍ଦ୍ଧନ ପୂଜା ଏଇଟା ଶ୍ରାବଣ ପୂର୍ଣ୍ଣିମା କରସନ୍।
ଶ୍ରାବଣ ପୂର୍ଣ୍ଣିକେ ବର୍ଷକ ଥରେ।
ହଁ।
ଏଇ ଡୁଙ୍ଗରି ନାଁ କାଣା କି?
କୁସୁମେଲ ଡୁଙ୍ଗରି।
କୁସୁମେଲ ଡୁଙ୍ଗରି ବର୍ଷକ ଥରେ ହେସି ନାଇଁ?
ହଁ।
ଆଉ ଏଇଟା ଯେନ୍ ହେସି ଆମର ରାକ୍ଷୀ ପୂର୍ଣ୍ଣି ଦିନ ପଡ଼ସି।
ପଡ଼ସି।
ଆଉ ବହୁତ ଯାତ୍ରା ହେସି, ବହୁତ ଲୋକ ଦେଖି ଆସନ୍।
ହଁ।
ସବୁ କିଛି ହେସି।
ହଁ।
ଆଉ କାଣା କାଣା ଡୁଙ୍ଗରି ବିଷୟରେ କହିବେ ଟିକେ?
ଡୁଙ୍ଗରି ବିଷୟରେ କାଣା ଯେତ୍କି ଜାନିଛୁ ହେତ୍କି କହୁଛେନ, ଆଉ କାଣା ଜାନିମି?
ହଁ, ବେଲେ ଏଇଟା ଆପଣ ଛୋଟ ଥିଲା ଦିନୁଲେ ଦେଖୁଛନ୍ ଯେ ଯାତ୍ରାଟା ହଉଛେ ଆଉ ଆଘ ଏତ୍କି ଗଛ ଖୁଟ ଏତ୍କି ସବୁ ନାଇଁ ଥାଇ, ଏବେ ବଢ଼ିଗଲାନ ନାଇଁ କେଁ?
ହଁ। ବଢ଼ିଗଲାନ ସବୁ, ଏତ୍କି ନି ଥାଇ।
ବେଲେ ଡୁଙ୍ଗରିକେ ଚଢ଼ବାର୍ ଲାଗି କେତେଟା ରାସ୍ତା ଅଛେ?
ଏଇଟା ଗୋଟେ, ଦୁଇଟା, ତିନିଟା ରାସ୍ତା ଅଛି।
ପାଉଁଚ ବି ଅଛେ?
ହଁ।
ପାଉଁଚ ଅଛେ ବୋଲି କହୁଥିଲେ, ଅଛେ ନା?
ହଁ।
ହଁ, ବେଲେ ଉପରେ ଯାତ୍ରାଟା ହଉଛେ ଉପରେ ସବୁ।
ହଉଛେ।
ବେଲେ ଉପରକେ ଚଢ଼ମା। ଠିକ୍ ଅଛେ ଆଜ୍ଞା, ଯାଉନ୍।
ହଁ।
ବାଡ଼ି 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 କାଁ କରୁଛ ବାଡ଼ି? ନନି କାଇଁ ଗଲା ମା? ଦେଖିପାରୁଥିବେ ବୁଢ଼ା ବୁଢ଼ୀ ବହୁତ ଲୋକ ପୁରା ସଉକରେ ପୁରା ଚଢ଼ିକିରି ଆଉଛନ୍ ପୁରା। ଠିକ୍ ଅଛେ, ଆଗକେ ଆମେ ଯାଉଁ, ଆଗକେ ଆଗକେ ଆଉ ପୁରା ଅଛେ ଉପର ପୁରା ଚଢ଼ମା ଦେଖମା। ସମସ୍ତଙ୍କର ଲାଗି ଗୋଟେ ମଜା ଏ, ଛୁଆମାନେ କେନ୍ତା ଗେମ୍ ଖେଲୁଛନ୍। ତ ଆମେ ଏଇଟା ଉପର ପାଖକେ ଏଇଟା ପହଞ୍ଚି ଆସିଲା, ଦେଖମା। ତ ଏଇଟା ଆମେ ଡୁଙ୍ଗରି ଉପରକେ ଆସିଯାଇଛୁଁ। ଏବେ ଡୁଙ୍ଗରି ଉପରେ ପୁରା ବହୁତ ଜାଗା ଅଛେ ପୁରା, ଯେନ୍ଟାକି ଟ୍ରାକ୍ଟର ବି ଡୁଙ୍ଗରି ଉପରକେ ଚଢ଼ସି। ଦେଖିପାରୁଥିବେ ଟ୍ରାକ୍ଟର ଚଢ଼ୁଛେ, ପାଉଁଚ ଅଛେ, ସବକୁ ଚଢ଼ବାର୍ ଲାଗି କିଛି ଅସୁବିଧା ନାଇଁନ। ଆଉ ଆମେ ଏବେ ଦେଖମା ଚାରିଆଡ଼େ ଉପରେ ସବୁ ଆସିଛେ, ଯେନ୍ଟାକି ଦେଖିପାରୁଥିବେ ଗାଡ଼ି, ବାଇକ୍, ଟ୍ରାକ୍ଟର ସବୁ ଚଢ଼ୁଛେ, ଯେନ୍ଟାକି ଡୁଙ୍ଗରି ଉପରକେ ଟ୍ରାକ୍ଟର ଚଢ଼େଇ କରି ସେନୁ ଆମର୍ ସବୁ କାମ କରାହେଇଛେ। ପୁରା ଉପରେ ସିମେଣ୍ଟରେ ମନ୍ଦିର ବନା ହେଇଛେ ଟ୍ରାକ୍ଟର ଚଢ଼ି କରି। ଆଉ ଦେଖିପାରୁଥିବେ ହ୍ୟାଣ୍ଡିକ୍ୟାପ୍ ଭାଇଟେ ବି ଚଢ଼ି ହେଇଛନ୍ ଡୁଙ୍ଗରି ଉପରକେ। ସବୁ ବରା ପକଡ଼ି ସବୁ ଉପରେ ସବୁ ଆସିଛେ ପୁରା, ଦେଖିପାରୁଥିବେ। ଏ ଡୁଙ୍ଗରି ଉପରର ସିନ୍ ଏଇଟା, ଡୁଙ୍ଗରି ଉପରେ।
ଏଟା ସବୁ ଡୁଙ୍ଗରି ଉପରର ନଜାରା ଦେଖିପାରୁଥିବେ, ସିଆଡ଼କେ ଯେନ୍ ଅଛେ। ଦେଖିପାରୁଥିବେ ଡୁଙ୍ଗରି ଉପରେ କେତେ ଭିଡ଼ ଅଛେ ପୁରା, ବହୁତ ମଜା ଲାଗୁଛେ ପୁରା, ଯେନ୍ଟା କି ଉପରକେ ସବୁ ହେଇଛେ ଖାନା ପିନା। ଆଉ ଡୁଙ୍ଗରି ଉପରେ ଏନ୍ତା କିଛି ଥିବା ବୋଲି କିଏ ବି ବିଲିଭ୍ ନାଇଁ କରିପାରନ୍, ବିଶ୍ୱାସ ନାଇଁ କରିପାରନ୍। ଲେକିନ୍ ବେଲପଟାର ଯେନ୍ କୁସମିଲ ଡୁଙ୍ଗରି, ଇନୁ ତାର୍ ମାନେ ଏଟା ସବୁ କିଛି ଉପରେ ଅଛେ, ସବୁ ତାର୍ ମାନେ ସିଷ୍ଟମ୍ ଅଛେ। ଦେଖିପାରୁଥିବେ କୀର୍ତ୍ତନ ପାର୍ଟି ଆସିଛନ୍, କୀର୍ତ୍ତନ ହଉଛେ। ତ ଦେଖାମା ଆମେ ଯାଇକରି ଭିତରକେ। ଅଛେ, ଡୁଙ୍ଗରି ଆଡ଼ୁ ଆସବାର୍ ଲାଗି ପାଉଁଜ ଅଛେ, ଦେଖିପାରୁଥିବେ। ଏଟା ଡୁଙ୍ଗରି ଉପରର ଏଟା ଦୃଶ୍ୟ ହେ। ଏଇ ମନ୍ଦିରରେ ପୂଜା ହେସି, ଦେଖିପାରୁଥିବେ। ଡୁଙ୍ଗରି ଉପରେ ଏନ୍ତା ଏଟା ବନା ବି ହେଇଛେ। ଇନୁ ପୂଜା ହେସି, ଦେଖିପାରୁଥିବେ। ଏଟା ବାଲିପଟାର ଯେନ୍ ଅଛନ୍ ଗନ୍ତିଆଦା ପୂଜାରୀ, ଏଇଟା ସମସ୍ତେ ଆସିକିରି ଏଟା ପୂଜା କରୁଛନ୍ ଡୁଙ୍ଗରି ଉପରେ। ଏଟା ପ୍ରସାଦର ଲାଗି ଏଟା। ଏଟା ବେଲପଟାର ଯେନ୍ ଅଛେ କୁସୁମେଲ ଡୁଙ୍ଗରି, ଏଟା ବାଲିପଟାର। ତ ଡୁଙ୍ଗରି ଉପରେ ଆମେ ଅଛେ ଆଉ ସବୁ ଯେନ୍ତା ଯେନ୍ତା ଏଟା ତ ଦେଖାଲି ଆପଣମାନକେ ଡୁଙ୍ଗରି ଉପରେ ଏଇଟା। ଆଉ ଆମେ ମାନେ ଯେତେବେଳେ ଛୋଟ ଛୋଟ ଥିଲୁ, ଏଇ ଡୁଙ୍ଗରି ନିକେ ଆସୁଥିଲୁ ହେନ୍ତା। ଆଉ ଏଇଟା ମାନେ ସବୁ ଯେତେ ଗଛ ଖୁଟ ମାନେ ଦିଶୁଛେ, ଏଇଟା ମାନେ ଏତ୍କି ନାଇଁ ଥାଏ। ତ ଇନୁଲେ ଠିଆ ହେଲେ ଆରାମସେ ସବୁଆଡ଼େ ଦେଖିପାରୁଥିଲୁ, ସବୁଆଡ଼େ ଦିଶୁଥିଲା। ଏବେ ଏ ଗଛ ମାନଙ୍କର ଲାଗି ସବୁ ଛେକି ଦେଇଛେ। ଏଟାର ନାଁ ହଉଛେ କୁସୁମେଲ ଡୁଙ୍ଗରି। ଆଉ ଏଇ କୁସୁମେଲ ଡୁଙ୍ଗରିକେ ଚଢ଼ଲେ ଡୁଙ୍ଗରି ଯାତ୍ରା କେଭେ ହେବା ବୋଲିକରି ସଭେ ୱେଟିଂରେ ଇନ୍ତଜାରରେ ଥିସନ୍, ବହୁତ ଭଲ୍ ଲାଗ୍ସି। ଆଉ ତାରପରେ ଆମର୍ ବହୁତ ଦିନ ଏଇନେ ପୂଜା ପାଠ କରି ଚାଲୁଛନ୍। ଆଉ ଏଇ ଜାଗାକେ ଧୀରେ ଧୀରେ କରି ସବୁ କିଛି ଡୁଙ୍ଗରି ଉପରେ ବନି ଯାଇଛେ। ଆଉ ଡୁଙ୍ଗରି ଉପରକେ ଟ୍ରାକ୍ଟର ମାନେ ଚଢ଼ସି, ବାଇକ୍ ମାନେ ଚଢ଼ସି, ସବୁ ଜିନିଷ ଉପରକେ ଆସି ପାରୁଛେ। ପ୍ରାୟ ଜିନିଷ ଆନୁଛନ୍ ଉପରକେ। ଆଉ ପ୍ରବଚନ ବି ହଉଛେ, କୀର୍ତ୍ତନ ବି ପାର୍ଟି ବି ହଉଛେ, ଦେଖିପାରିଥିବେ। ଆଉ ଡୁଙ୍ଗରିରେ ଏଇଟା ଯେନ୍ ଆମର ଯେନ୍ କୁସୁମେଲ ଡୁଙ୍ଗରି ଏଇଟା ଆମର ଯେନ୍ ରାକ୍ଷୀ ପୁନି ନେ ଅଛେ ରାକ୍ଷୀ ପୁନିରେ ଇନ ଯାତ୍ରା ହେସି। ରାକ୍ଷୀ ପୁନି ଦିନ ଦିନ ଇନ ଯାତ୍ରା ହେସି ଡୁଙ୍ଗରିରେ। ଆଉ ଆମର ଯେନ୍ ଇଟା ଯେନ୍ ଆମର ବୁଢ଼ା ରଜା ଗୁଡ଼ି ଯାତ୍ରା, ଗାଁ ଗାଁ ମାନକେ ବୁଢ଼ା ରଜା ଗୁଡ଼ି ଯାତ୍ରା ନାଇଁ ହେସି କେଁ, ହେ ବୁଢ଼ା ରଜା ଗୁଡ଼ି ଆଉ ରାକ୍ଷୀ ଯେନ୍ ପଡ଼୍ସି, ହେ ଟାଇମ୍ରେ ଡୁଙ୍ଗରି ଯାତ୍ରା ହେସି। ତ ଏଇଟା ହଉଛେ ବେଲପଟାର ଏଇଟା କୁସୁମେଲ ଡୁଙ୍ଗରି, ଏଇଟା ଦେଖିପାରୁଥିବେ। ଏଇଟା କମଲପଦର ବି ପାଖେ ଅଛେ, କମଲପଦର ବେଲପଟା ଏତାର ମଝାତି ଏଇ ଡୁଙ୍ଗରିଟା ଅଛି। ଏଇ ଡୁଙ୍ଗରିଟା ଆମର ଯଦି ଆସିବେ କେବେ ବୁଲି ବୁଲା ବି ଯଦି ଆସିବେ, ଏଇଟା ସିଧା ଆସିବେ ଦୀପ୍ତିପୁର ଆଡ଼ୁ, ଯଦି ପଦମପୁର ଯଦି ଆସିବେ ବେଲେ ଭଟିଗାଁରୁ କାଟିବେ ବେଲେ ବି ହେବା। ଆଉ ଯଦି ପୁଞ୍ଜି ପଥରରୁ ଘେଁସ ଆଡ଼ୁ ଆସିବେ ବେଲେ ମାଝିପାଲି ଛକରୁ କାଟିବେ, ଏଇ ଡୁଙ୍ଗରିକେ ଆସିପାରିବେ। ଏଇ ଡୁଙ୍ଗରିକେ ବହୁତ ଲୋକ ଆସିକରି ଭିଡ଼ିଓ କ୍ୟାମେରା ସୁଟିଂ ଫୁଟିଂ ବହୁତ କରସନ୍, ବହୁତ ନେସନ୍, ଲେକିନ୍ କିଏ ବି ୟୁଟ୍ୟୁବ୍ରେ ନାଇଁ ଛାଡ଼ନ୍ ବୋଲିକରି ଏଇଟା ଲୁକିକି ରହିଛେ। ତ ମୁଇଁ ଆଜି ଭାବିଲି ନାଇଁ, ଆମର ଗାଁର ଯେହେତୁ ଡୁଙ୍ଗରିଆ, ଆଉ ମୁଇଁ ଭିଡ଼ିଓ କିଛି ଟିକେ ବନେଇକରି ଛାଡ଼ମି ବୋଲିକରି ଆଉ ମୁଇଁ ଏଇଟା ବନେଇଛେଁ। କେତେ ଭିଡ଼ ପରିମାଣ ସବୁ ଦେଖିପାରୁଥିବେ, ବହୁତ ଭିଡ଼। ଡୁଙ୍ଗରି ଉପରେ କେନ୍ତା କରି ଟ୍ରାକ୍ଟର ଏଇଟା ଚଲଉଛନ୍ ଦେଖିପାରୁଥିବେ, ବହୁତ ରିକ୍ସ ପୁରା। ଆଉ ଡୁଙ୍ଗରି ଉପରୁ ଏଇଟା ଗାଡ଼ି ମାନେ ଯାଉଛେ। ସେଟା ଗୋଟେ ଆଜ୍ଞାଟେ ଦେଖ, ଡୁଙ୍ଗରି ଉପରେ ଏଇଟା ଉତରିକିରି ପଲାରେ। ବୋଲେ ଏବେ ଗୋଟେ ଦା ଗୁଟେକେ ପଚରେଇକରି ବୁଝମା ଯାତ୍ରାରେ କେନ୍ତା ଲାଗୁଛେ, କାଣା କେନ୍ତା ଏନ୍ଜୟ କାଣା କରୁଛନ୍। ତ ଦାଦା, ଏ ଯେନ୍ ଡୁଙ୍ଗରିରେ ଯାତ୍ରାଟା ଦେଖୁଛ, ଏଇଟା କେତେ କେତେ ପରିମାଣ ଭଲ ଲାଗୁଛେ ତମକେ?
ହଁ। ପରିମାଣ ବହୁତ ପରିମାଣରେ ଭଲ ଲାଗୁଛି, ବହୁତ ପରିମାଣରେ ଭଲ ଲାଗୁଛି।
ଆଉ
ଆମେ ଛୁଆ ବେଲୁ ଦେଖି ହଉଛୁ, ଆମେ ସାନ ସାନ ଥିଲୁ ବେଲୁ ଦେଖି ହଉଥିଲୁ ଏଇଟା।
ଛୋଟ ବେଲୁ ନାଇଁ?
ଛୋଟ ଦେଖି ହଉଥିଲୁ ଆମେ, ବହୁତ ସାନ ଥିଲା ବେଲେ ଦେଖି ହଉଥିଲୁ। ଆଗ ଗୋଟେ ଅଲଗା ଥିଲା, 5G 4G ଜାମାନା ହେଇଗଲା। ଟିକେ ଅଲଗା ଲାଗୁଛି, ଟିକେ ଜାକଜମକ ଲାଗିଯାଉଛେ। ଆଗ ଟିକେ ଲୋକ କମ ଆସିଲା, ଭଲ ଲାଗୁଥିଲା ସେତେବେଳେ, ଗାଁର ଯାତ୍ରା ଯେହେତୁ ଗୋଟେ ଭଲ ଲାଗୁଥିଲା। ଆମେ ସାନ ଥିଲା ବେଲକେ ଆମେ ଭାବୁ କେବେ ଡୁଙ୍ଗରି ଯାତ୍ରା ହେବା, ରାକ୍ଷୀ ପୁନି ଫୁନି ଏନ୍ତା କେବେ ସେ ହିସାବେ ଛୁଆ ବେଲେ ହିସାବେ ତାପରେ ନେଇକିନି ବୋଲେ ଭଲ ଲାଗୁଛି।
ଆଉ ଇ ଡୁଙ୍ଗରିରେ କେତେ ବର୍ଷ ହେଲାନ କଣ ଯାତ୍ରା ହେବା?
ବହୁତ ହେଲାନ। ମୁଇଁ କେତେ ମୋର ଅଜା ବଂଶ ବେଲୁ କେତେ ମୁଇଁ ସୋର ନାଇଁ।
ଛୋଟ ଦିନୁ ତାର ମାନେ ନାଇଁ?
ହେଲାନ ଏଇଟା।
ହଁ।
ଏଇଟା ଆମର ଗାଁ ପାଖେ ଅଛି ଏଇଟା। ବେଲପଟା।
ବେଲପଟା।
ଆମେ ଏଇ ରାସ୍ତା ଗୋଟେ ଚଢ଼ି ଆସୁ ପରେ।
ଡୁଙ୍ଗରିକେ ଚଢ଼ବାର୍ ଲାଗି କେତେଟା ରାସ୍ତା ଅଛି?
ହଁ, ସେଟା ରାସ୍ତା ଅଛି।
ଚଢ଼ବାର୍ ଲାଗି?
ହଁ, ରାସ୍ତା ଅଛି। ଆରୁ ବହୁତ ଦୂର ତାର ମାନେ ଆମେ ଏଇଟା ଯାତ୍ରାଟା ଦେଖୁ ଯାଉଛୁ।
ହଁ, ଆଉ ଆଜି ରାତି କାଣା ପ୍ରୋଗ୍ରାମ ଅଛି ଗାଁରେ?
ପ୍ରୋଗ୍ରାମ ଏଟା ଇନୁଲେ ଯେନ୍ଟା କୀର୍ତ୍ତନ ଫୀର୍ତ୍ତନ ହେଇଛି, ଏଇଟା କୀର୍ତ୍ତନ ଫୀର୍ତ୍ତନ ହେଇ ସାରିଲା ପରେ ଗାଁରେ ଗଣ ହେବା ଆଜକା। ତାପରେ କୀର୍ତ୍ତନ ପାର୍ଟି ଯିବେ, ସେନ ବୈଠକି ହେବା।
ହେଲେ ବହୁତ ଖୁସି ଲାଗୁଛେ ନାଇଁ କେଁ?
ବହୁତ ଖୁସି ଲାଗୁଛି।
ଡୁଙ୍ଗରିର ନାଁ ଟିକେ କହିଦିଅ।
ଏଇଟା ଆମର ଗାଁ, ଏଇଟା କୁସୁମେଲ ଡୁଙ୍ଗରି ବେଲପଟା।
ହଁ ହଁ ହଁ
ତାର ପାଖେ ଗୋଟେ ଜୋରଟେ ବି ଘେଁସାଲି ଜୋର ଯାଇଛି ଏଇଟା।
ଘେଁସାଲି ଜୋର।
ଘେଁସାଲି ଜୋର ଯାଇଛି। ଆଉ ଭଲ ଲାଗ୍ସି, ଖୁସି ଲାଗ୍ସି।
ତ ଠିକ୍ ଅଛେ, ଠିକ୍ ଅଛେ ଦାଦା, ବହୁତ ବହୁତ ଧନ୍ୟବାଦ।
ଥରେ ଗୋଟେ ଗାଁର ଯାତ୍ରା ଗୋଟେ ଯେହେତୁ ହେସି। ଭଲ ଲାଗ୍ସି।
ଆଉ ଗୋଟେ ଦାଦାକେ ପଚରାମା ଯେ ଦାଦା, ଏ ତମର ଏଇ ଡୁଙ୍ଗରିରେ ଯେନ୍ ଯାତ୍ରା ହଉଛେ, ଏଇଟା ଆପଣ କେନ୍ ଗାଁରେ କି?
ମୁଇଁ ବେଲପଟାରେ।
କେତେ ବର୍ଷ ହେଲାନ ଦେଖି ଆସୁଛନ୍?
ଏଇଟା ବହୁତ ବର୍ଷ ହେଲାନ।
ବହୁତ ଭଲ ଲାଗୁଛେ ନାଇଁ?
ବହୁତ ଭଲ ଲାଗୁଛେ।
ଆଉ ଲୋକ ସଂଖ୍ୟା କେତେ ଥିବେ ଏନ୍ତା ଲାଗୁଛେ ଆପଣଙ୍କୁ?
ଲୋକ ତ ନାଇଁ ହେଲେ ବି ତ 3000 ପ୍ଲସ୍ ଥିବେ। ଅନ୍ନ ଚଲେ। ସମସ୍ତେ ଖେଇଛନ୍, ଆରାମସେ ଖେଇକରି ଚଢୁଛନ୍, ସେନ କୀର୍ତ୍ତନ ହଉଛେ।
ସବୁ ସୁବିଧା ଅଛି ନାଇଁ କେଁ?
ସୁବିଧା ଅଛି। ପୁରା ବହୁତ ଭଲ ଅଛି, ପାଣି ସୁବିଧା ବି ଅଛି, ଭଲ ଅଛି। ହଁ, ଯେ ବି ଯେନ୍ମାନଙ୍କୁ ଶୋଷ ଲାଗ୍ବା ଆରାମସେ ଯାଇକରି ପାଏନ୍ କେନ୍ ବି ପିଇ ପାରୁଛନ୍, କିଛି ଅସୁବିଧା ନାଇଁ।
ଆଉ ଚଢ଼ବାର୍ ବି ବୁଢ଼ା ବୁଢ଼ୀ ମାନେ, ଛୁଟା କୁଲା ମାନେ ବି ଚଢ଼ି ପାରୁଛନ୍।
ହଁ, ପାଉଁଜର ବି ସୁବିଧା ଅଛି, ଏଇ ସାଇଡ଼୍ରେ ଅଛି।
ବୁଢ଼ା ବୁଢ଼ୀ ମାନେ କେନ୍ତା ଚଢ଼ି ପାରବେ, ସେ ସୁବିଧା ସବୁ କରାହେଇଛେ।
ତ ଠିକ୍ ଅଛେ, ବେଲପଟାର ସବୁ ଯୁବ ସଂଘ ମାନକେ ବହୁତ ଧନ୍ୟବାଦ, ଯେନ୍ଟା କି ଏତ୍କି ସୁବିଧା କରି କରି ସମସ୍ତଙ୍କୁ ଇଏ କରୁଛନ୍। ବହୁତ ଖୁସି ଲାଗଲା। ତଲେ ଅନ୍ନଛତ୍ରର ବି ଏଇଟା ସବୁ କରାହେଇଛେ, ବହୁତ ସୁବିଧା। ଉପରେ ବି ଆମେ ଦେଖୁଛୁଁ ବହୁତ ପରିମାଣରେ ତାର ମାନେ ଦୋକାନ ବଜାର ଚଢ଼ିଛେ, ଆଉ ଟ୍ରାକ୍ଟର ଫାକ୍ଟର ବି ଉପରେ ଚଢ଼ିକରି
ସବୁ ଚଢ଼ିକରି।
ମନ୍ଦିରଟା ବନିଛେ ଉପରେ, ନାଇଁ କେଁ?
ମନ୍ଦିର ଉପରେ ବନିଛେ, ଛତ ଅଛେ ପୁରା।
ତ ଠିକ୍ ଅଛେ, ଦେଖିପାରବେ, ଏଇଟା ଆମେ ଏବେ ପଚରାଲୁ। ଆଉ ଆପଣମାନେ ବି ଆସୁନ୍ ଏଇ ମନ୍ଦିରକେ। ଆଉ ଏଇ ଡୁଙ୍ଗରି, ଏଇଟା ଏଇ ଡୁଙ୍ଗରି ନାଁ କାଣା ବୋଇଲେ କି ଆଜ୍ଞା?
କୁସମେଲ।
କୁସମେଲ ଡୁଙ୍ଗରି। ତ ଆଜ୍ଞା, ଏଇଟା ଏଇ ଡୁଙ୍ଗରିର ନାଁ କାଣା ଟିକେ କହୁନ୍।
କୁସମେଲ ଡୁଙ୍ଗରି।
କୁସମେଲ ଡୁଙ୍ଗରି। ଏଇଟା କେତେ ବର୍ଷ ହେଲାନ ଇନୁ ଏଇଟା ଯାତ୍ରା ହେସି?
ମୁଇଁ କହି ନାଇଁ ପାରଁ କେନ୍ ଯୁଗ ହଉଛେ ଯେ।
ବହୁତ ବର୍ଷ ନାଇଁ କେଁ?
ବହୁତ ବର୍ଷ।
ଆପଣଙ୍କର ନାଁ କାଣା?
ଗୋବର୍ଦ୍ଧନ ପ୍ରଧାନ।
କେନ୍ ଗାଁ?
ବାଲିପଟା।
ହଁ, ବୋଇଲେ ଆପଣ ଛୋଟ ଥିଲା ବେଲେ ହଉଛେ ନାଇଁ କେଁ?
ହଁ, ମୁଇଁ ନାଇଁ ଜାନି କେବେ ହଉଥିଲା ଯେ।
ଆଗରୁ ହଉଥିଲା?
ଆଗରୁ ହଉଥିଲା।
ତ ଆମେ ଆଗରନୁ ଏବେ, ଆଗର ଅପେକ୍ଷା ଏବେ କେତେ କିଛି ବଦଲିଛେ, ହେଟା ଟିକେ କହିପାରିବେ?
ବହୁତ ବଦଲିଛେ।
ହେନ୍ତା କେଁ? ଆଜି ରାତି କାଣା ପ୍ରୋଗ୍ରାମ ଅଛେ?
କୀର୍ତ୍ତନ ବୈଠକ ହେବା ଗାଁନ। ଇହାଦେ ଚାଲିଛେ ଏଇଟା।
ହଁ, ହଁ।
ଉପରେ।
ଆଉ
ନୃତ୍ୟ ବି ହେବା ରାତି।
ଆମେ ଦେଖୁଛୁଁ ଆପଣଙ୍କର ଗାଁରେ ଯେନ୍ ଯୁବ ସଂଘ ଅଛନ୍, ପିଲାମାନେ, ଆଜ୍ଞାମାନେ ସମସ୍ତେ ତ ପୁରା ଲାଗି ପାଇକରି ଲୋକର ସେବାରେ ଅଛନ୍।
ହଁ।
ବହୁତ ଖୁସି ଲାଗୁଛେ ନାଇଁ କେଁ?
ହଁ, ଠିକ୍ ଅଛେ, ତଲେ ଅନ୍ନ ପ୍ରସାଦ ଚାଲିଛେ। ଉପରେ ଏଇଟା ଯାତ୍ରା। ତାପରେ
ତ ଦର୍ଶକମାନକେ କାଣା କହେବାର୍ ଲାଗି ଚାହିଁବେ? ଡୁଙ୍ଗରିକେ ଦେଖି ଆସୁନ୍ ବୋଲି କହେବେ କି କାଣା ଗୁଟେ କହୁନ୍?
ଦର୍ଶକ କୁହା କାଣା ଲାଗୁଛେ, ତାର ଶ୍ରାବଣ ପୂର୍ଣ୍ଣିମା ଦିନ ଯାତ୍ରା ହଉଛେ।
ହଁ।
ସେମାନେ ଅଟୋମେଟିକ ଯାତ୍ରା ହଉଛେ ଜାନିକରି ଦର୍ଶକ ଆଉଛନ୍।
ଏଇଟା କେନ୍ କେନ୍ ମହାପ୍ରଭୁକେ ଏଇଟା ପୂଜା କରାଯାଏସି?
ସେମାନେ। ଗିରି ଗୋବର୍ଦ୍ଧନ ଭଗବାନକେ।
ହଁ, ଏଇଟା ବର୍ଷକ ଥରେ।
ଶ୍ରାବଣ ପୂର୍ଣ୍ଣିମାକେ ବାଲପଟାର ଗୌତିଆ ଆର୍ ପୁଅ ପ୍ରଜା ମିଶିକିରି କୀର୍ତ୍ତନ, ପାଲା ସବୁ ଜିନିଷ କରିକରି ପାଳନ କରାଯାଏ।
ଡୁଙ୍ଗରିଟା ଆକ୍ଚୁଆଲି କେନ୍ ଗାଁ ମୌଜାରେ ଅଛି?
ଏଇଟା ବାଲପଟାର ମୌଜାରେ ଅଛି।
ବାଲପଟା ମୌଜାରେ ଅଛି ନାଇଁ?
ଆମର ଗାଁ ଗୌତିଆ ଏଟାକେ ସବୁବେଲେ ଆଜ୍ଞା, ଏଇଟା ଯେତେବେଲେ ସରକାର ବି ଏଇଟା ମାନେ ଗ୍ରାମୀ ଜଙ୍ଗଲ, ଗ୍ରାମୀ ଜଙ୍ଗଲ ଯେତେବେଲେ ସରକାରର ମୌଜାରେ, ଯେତେବେଲେ ଆମର ଇ ବାଲପଟାର ମୌଜାରେ ଅଛି, ବାଲପଟା ସେଟାକେ ଅଧିକାର କରି କରି ସୁରକ୍ଷିତ କରୁଥିଲା। ଯେତେବେଲେ ସରକାର ଚପରାସି ବି ପଠନ୍ ସରକାରୀ ତରଫରୁ ଆମର ଜଙ୍ଗଲ ଚପରାସି ବି ଇ ଜାଗାନୁ ଆସିକରି ସବୁଆଡ଼େ ବୁଲାବୁଲି କରିକରି ଡ୍ୟୁଟି କରନ୍, ଆର୍ ଡ୍ୟୁଟି କରିକରି ଗାଁକେ ଯାଉନ୍, ଆର୍ ସେ ଗୌତିଆ ଘରନୁ ତାଙ୍କର ଖର୍ଚ୍ଚା ପାତି ନେଇକରି ଯାଉନ୍। ତାପରେ ଚଟେଇ ଛଟେଇ ଭଲ୍ ମନ୍ଦ ହେଲେ ବି ଇନ ବାଲପଟା ସବୁଦିନ ହେନ୍ତା ରିକ୍ସ
ରିକ୍ସ ଅଛି, ହଁ। ତ ସେତେବେଲେ ଯେନ୍ ଯାତ୍ରାଟା ମୂଳ ହେଇଥିଲା, ସେତେବେଲର ଯାତ୍ରାକେ ଆର୍ ଇହାଦେର ଯାତ୍ରାକେ ଦେଖିଲେ ଫରକ କାଣା, କେନ୍ତା ଲାଗୁଛି?
ଇହାଦିନେ ବହୁତ ଭଲ୍ ହଉଛେ ଆଜ୍ଞା। ସେତିବେଲେ ଭାଗବତ ଆର୍ କୀର୍ତ୍ତନ ହଉଥିଲା, ଗାଁ ମାନଙ୍କୁ କୀର୍ତ୍ତନ କରୁଥିଲେ, ନିଜର ନିଜର କୀର୍ତ୍ତନ ଧରିକରି ମାଝିପାଲି, କମଲପଦର, ଭେଟଗାଁ, ଆମର୍ ଗାଁ, ଇଟା ମାନେ ଆମେ ନିମନ୍ତ୍ରଣ କରୁ। ଆରୁ ସେମାନେ ଆସିକରି ଇନୁ ନଚା ଡେଗା କରନ୍, ଏନ୍ତା ଚୁରା ଲିଆ କରା ହେଇଥାଏ, ଗୁର୍ ଚୁରା କରା ହେଇଥାଏ, ସେଟା ଖାଇ ପିଇକରି ମିଠା ପିଠା ଇଟା ମାନେ କରି କରି ପସରା ମାନେ ଆନିକରି ବିକା ଭଞ୍ଜା କରନ୍। ଆର୍ ବାଲପଟାର ଗୌତିଆଟା ଇ ଡୁଙ୍ଗରି ବି ଇଟା ଇ ଯେନ୍ ମନ୍ଦିର ଅଛେ ସେଟାକେ ବନେଇଥିଲେ ଗାଁର ଭାଇମାନଙ୍କୁ ଧରିକରି। ଆର୍ ସେତ୍କି ଦିନ ତ ବାବାଙ୍କର ପୂଜା ଧୟା ଏଇଟା ଚାଲିଛି ଯେ ଆମର ବି ଅଜଣା ଆଜ୍ଞା ଏଇଟା ବହୁତ।
ମାନେ ଚୁରା ଲିଆଟା ଇନର ମେନ୍ ତାର ମାନେ
ବାବାଙ୍କର ଭୋଗ, ଆମର ପ୍ରଧାନ ପ୍ରସାଦ ହଉଛେ ଚୁରା ଲିଆ।
ଏଡ଼େ ବଡ଼ ଯାତ୍ରାଟେ କରୁଛନ୍, ପୁରା ବେଲପଟା ସବୁ ପିଲା ଏଥିରେ ଲାଗିଛନ୍।
ହଁ, ସବୁ।
ତ ଟୋଟାଲ ଟିମ୍ ସବୁ ପିଲାକେ ଆପଣ କାଣା କାଣା ଆଶୀର୍ବାଦ ଦେବେ କି ଧନ୍ୟବାଦ ଦେବେ?
ଆଶୀର୍ବାଦ ଆର୍ ଧନ୍ୟବାଦ କାଣା ଆଜ୍ଞା, ଇହାଦିନେ ଆମେ ଯେନ୍ କଥା କହୁଛୁଁ ଆର୍ ଆମର ପରମ୍ପରାକେ ମାନିକରି ଆସୁଛୁଁ, ଯେନ୍ ପିଲାମାନେ ଆମର କଥା ମାନିକରି ଚଲୁଛନ୍, ତାହାକୁ ମହାପ୍ରଭୁ ଶକ୍ତି ଦଉ, ଜ୍ଞାନ ଦଉ, ଭଲ୍ ହିସାବରେ ତାହାକୁ କଲ୍ୟାଣ କରୁ ବୋଲିକରି ମୁଇଁ ଇ ଜନସମାଜ ସାମ୍ନାରେ ମୁଇଁ ବଖାଣ କରୁଛେଁ ଗୋଟେ ଆଶୀର୍ବାଦ ଯେ ସବୁଦିନ ପ୍ରଭୁ ତାଙ୍କର ଆଶୀର୍ବାଦ କରୁ ବୋଲ।
ଧନ୍ୟବାଦ।
ଆଉ ଗୋଟେ କଥା ପଚରାମା ମଦନ ଭାଇ, ଆମେ ଯେତେବେଳେ ଛୋଟ ଥିଲା ଏ ଡୁଙ୍ଗରି ଦେଖୁଥିଲା, ଖାଲି ଇ ଗଛଟା ଦେଖାଯାଉଥିଲା।
ହଁ, ବାକି ସବୁ ପଥର ଥିଲା।
ବାକି ସବୁ ପଥର ଦେଖାଯାଉଥିଲା। ତ ଆଜ୍ଞାକୁ ପଚରାମା, ତ ଏଇ ଜଙ୍ଗଲ ଲାଗି ଆଜ୍ଞା କାଣା କରିଛନ୍, ତାଙ୍କର ଗାଁନୁ କାଣା କରିଛନ୍, ସେଟା ଟିକେ ପଚରାମା।
ଆର୍ ଗୋଟେ କଥା,
ତ ବର୍ତ୍ତମାନ ଇହାଦେ ବହୁତ ଘଞ୍ଚ ଜଙ୍ଗଲ ହେଇଗଲାନ।
ନାଇଁ, ନାଇଁ, ଆର୍ ଗୋଟେ କଥା, ଏଇ ଫଟୋଟା କିଏ କ୍ଲିକ୍ କରିଛେ ଆଜ୍ଞା, ଆମେ ଦର୍ଶକମାନଙ୍କୁ ଦେଖେଇ ବି ପାରମା, ହେଲା। ମୁଇଁ ବି ଦେଖୁଥିଲି, ଆମର ଗାଁନୁ ଇ ଡୁଙ୍ଗରି ଦିଶି।
ହଁ, ଗୁଟେ ଗଛ ଦିଶୁଥିଲା।
ଗୁଟେ ଗଛ ଦିଶି। ଫଟୋ କିଏ କ୍ଲିକ୍ କରିଛେ?
ହଁ, ଅଛେ, ଅଛେ, ଫଟୋ ମାନେ ଅଛେ, ମୁଇଁ କଲେକ୍ଟ କରିକି ଦେଇପାରମି।
କଲେକ୍ଟ କରିକି ମତେ ଦେବ। ହଁ, ତ କାଣା ପଚରାଉଥିଲ?
ତ ବର୍ତ୍ତମାନ ଏ ଜଙ୍ଗଲକେ ନେଇକରି କାଣା କହିବେ, ସେ କଥା ଟିକେ।
ହଁ, ଏଇଟା ଯେନ୍ ଜଙ୍ଗଲଟେ
ତାପରେ ଇହାଦେ ଦେଖୁନ୍, ପୁରା ଘଞ୍ଚ ଜଙ୍ଗଲ ହେଇଗଲା।
ଇନ କାହାର ହାତ ଅଛି? କାଣା କରାହେଇଛି ଯେ ଏତ୍କି ବଡ଼ ଜଙ୍ଗଲଟେ ବଞ୍ଚି?
ଆର୍ ଆଗକେ କାଣା କରବାର୍କେ ଆପଣ ଚାହୁଁଛନ୍?
ଇହାଦିନି ଗ୍ରାମବାସୀ ମେମ୍ବର କିମ୍ବା ପିଲା ସଂଘ ମାନେ ମିଶିକରି ଗାଁକେ, ପ୍ରଥମେ ତ ଆମର ଗାଁକେ ଆମେ କଣ୍ଟ୍ରୋଲ କଲୁ ଯେ ଏଇଟା ନାଇଁ କାଟରେ ବାବୁ, ଆର୍ ଇ ଜାଗାଟା ଆମର ଏନ୍ତା ପୁଣ୍ୟ ଜାଗାଟେ ମେତାର ଦିଶୁଛେ, ପର୍ଯ୍ୟଟନ ସ୍ଥଳୀ ମେତାର ଦିଶୁଛେ, ଦିନେ ତୁମର ମାନଙ୍କର ଡ୍ୟୁଟି ହେବା ବି ଆମର ନଦୀ।
ରଞ୍ଜନ କୁମାର ୟୁଟ୍ୟୁବ୍ ଚ୍ୟାନେଲ୍କେ ମୁଇଁ ସ୍ୱାଗତ କରୁଛେଁ, ଅଶ୍ୱିନୀ କୁମାର ତାଣ୍ଡି। ଆଜ୍ ଶ୍ରାବଣ ମାସର ପୁନି ଆର୍ ଆଜ୍ ଆମର୍ ଇ ବେଲପଟା ଗାଁନ କୁସୁମେଲ ଡୁଙ୍ଗରିରେ ଗିରି ଗୋବର୍ଦ୍ଧନ ପୂଜା ଚାଲିଛେ। ଆରୁ ସେ ଗିରି ଗୋବର୍ଦ୍ଧନ ପୂଜା କେନ୍ତା ଚାଲିଛେ, ମୁଇଁ ଆପଣମାନଙ୍କୁ ଗୁଟା ଗୁଟା ଦେଖାମି। ତ ଆମର୍ ଗାଁ ବେଲପଟାନ କାହିଁ କେତେ ଦିନ ଇ ଡୁଙ୍ଗରି ଯାତ୍ରା, ବାବା ଗିରି ଗୋବର୍ଦ୍ଧନଙ୍କ ଯାତ୍ରା ଚାଲି ଆସିଛେ ଯେ ଏଥିର୍ ଇତିହାସ ନାଇଁନ। ମୁଇଁ ବହୁତ ବୁଢ଼ା ବୁଢ଼ୀକେ ପଚରେଇଛେଁ କେତେ ଯୁଗୁ କେନୁ ଚାଲି ଆଇଛେ ବୋଲିକରି, କିନ୍ତୁ କିଏ ବି ସଠିକ୍ କହି ନାଇଁ ପାରବାର୍। ବହୁତ ଦିନୁ ଚାଲି ଆଇଛେ। ଆଘ ଇନର୍ ଗୋଟେ ପରମ୍ପରା ଥିଲା, ଲୋକମତ ଅଛେ। ମୁଇଁ ଆମର୍ ଗାଁ କେତେଟା ବୁଢ଼ା ବୁଢ଼ୀକେ ପଚରେ ଦେଖିଛେଁ, ସେମାନଙ୍କର କହେବାର୍ ହିସାବେ ଇ ଡୁଙ୍ଗରିନ ଗୋଟେ ବାବା ରହୁଥିଲେ, ଇ ଡୁଙ୍ଗରିନ ଗୋଟେ ବାବା ରହୁଥିଲେ, ଆରୁ ବାବା ହଠାତ୍ ଅନ୍ତର୍ଧ୍ୟାନ ହେଇଯାଇଥିଲେ। ତାପରେ ଇ ଡୁଙ୍ଗରିନ ଆମର୍ ଗୁରସ୍ ବାହାରବାର୍ ବି, ଗୁରସ୍ ବି ବାହାରୁଥିଲା ଲୋକଙ୍କର କହେବାର୍ ହିସାବେ। ତାପରେ ଆଘ ଗାଁ ମା ମିଶିକରି ଆମେ ସମସ୍ତେ ଚୁଡ଼ା, ଲିଆ, ଗୁଡ଼, କଦେଲରେ ଭୋଗ କରି କରି ଆମେ ଗାଁର ଗଅଁତିଆ ପୂଜାରୀ ଆନିକରି ଆସୁଥିଲେ। ଇ ଜାଗାରେ ପୂଜା ପାଠ ଚାଲୁଥିଲା। ଇତିହାସ ଆମର ମହାଭାରତରେ ଯେନ୍ତା ଭଗବାନ ଶ୍ରୀକୃଷ୍ଣ ଯେତେବେଲେ ଗୋପୁରରେ ବର୍ଷା ହେଇଥିଲା, ସେ ନିଜେ ତାଙ୍କର ଚିନି ଆଙ୍ଗ୍ଠି ଦିଏ ଗିରି ଗୋବର୍ଦ୍ଧନ ପର୍ବତକେ ଟେକି କରି ସେ ଗୋପପୁରବାସୀକୁ ରକ୍ଷା କରିଥିଲେ। ହେନ୍ତା ଆମର ବି ଗୋଟେ ବିଶ୍ୱାସ ଅଛେ କି ଇ ଆମର୍ କୁସୁମେଲ ଡୁଙ୍ଗରି ଯେନ୍ ଗିରି ଗୋବର୍ଦ୍ଧନ ପୂଜା ଯେନ୍ ଚାଲିଛେ, ହେନ୍ତା ଆମର୍ ମାନେ ସେଇ ଦିନ ସେଇ କଥାକେ ଅନୁସରଣ କରି କରି ଆମର୍ ଇ ପୂଜା ପାଠଟା ଚାଲୁଛେ। ତ ଯୁଗ ବଦଲିବାର ସାଙ୍ଗେ ସାଙ୍ଗେ, ଯୁଗ ବଦଲିବାର ସାଙ୍ଗେ ସାଙ୍ଗେ ଆମର୍ ରୀତିନୀତି ପରମ୍ପରା ବି ବଦଲୁଛେ। ସମିଆ ଥିଲା ଗୁଡ଼, ନଡ଼ିଆ, କଦେଲରେ ଭୋଗ କରାହଉଥିଲା। ଆଜକା ସମୟ ଆସିଛେ, ଦୀର୍ଘ 12-13 ବରଷ ହେଲାନ ଅନ୍ନ ଛତ୍ରର ବ୍ୟବସ୍ଥା ଚାଲିଛେ। ତାପରେ ପ୍ରବଚନ କାର୍ଯ୍ୟକ୍ରମ ଚାଲିଛେ। ଆଗ 3 ବଜେନୁ ପୂଜା ହଉଥିଲା, 2:30 ବଜେ ଭିତରେ ପୂଜା ହଉଥିଲା, କିନ୍ତୁ ଇହାଦେ ସକାଳର 8 ବଜେନୁ ପୂଜା ହଉଛେ। ତାପରେ ଆମର ପ୍ରବଚନ କାର୍ଯ୍ୟକ୍ରମ ଚାଲିଛେ। ପ୍ରବଚନ କାର୍ଯ୍ୟକ୍ରମ ସରିଲା ପରେ ତଲେ ଆମର ଅନ୍ନ ଛତ୍ରର ବ୍ୟବସ୍ଥା ହେଇଛେ, ଯେନ୍ଟାକି ଆମର ଅନ୍ନ ଭୋଗ କୁହାଯିବା। ସମସ୍ତଙ୍କୁ, ହଜାର ହଜାର ଦର୍ଶକଙ୍କୁ ଅନ୍ନ ଭୋଗର ବ୍ୟବସ୍ଥା କରାଯାଇଛି। ସେମାନେ ଅନ୍ନ ପ୍ରସାଦ ପାଇକରି ଯାଉଛନ୍। ତାପରେ ଆମର ଉଦଣ୍ଡ କୀର୍ତ୍ତନ ଚାଲିଛେ। ଦୁଇ ପାର୍ଟି, ତିନି ପାର୍ଟି ଥିଲେ ଏଇଥର। ଉଦଣ୍ଡ କୀର୍ତ୍ତନ ପରେ ରାତି ବି ଆମର ସରପଞ୍ଚ ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ସାହା ଆଜ୍ଞା ଦଣ୍ଡର ପ୍ରୋଗ୍ରାମ ରଖସନ୍ ସବୁ ବର୍ଷ। ସେ ଆଜ୍ଞାକୁ ବି ମୋର୍ ହୃଦୟ ଭିତରୁ, ମୋର୍ ଗଭୀର ହୃଦୟକୁ ପୂର୍ଣ୍ଣଚନ୍ଦ୍ର ସାହା ଆଜ୍ଞାକୁ ଧନ୍ୟବାଦ। ତାପରେ ପ୍ରକୃତି ରାଣୀ ଗୋଟେ ଏନ୍ତା ଜିନିଷ, ଆପଣମାନେ ଦେଖୁଥିବେ ଇହାଦେ ବର୍ତ୍ତମାନ ପ୍ରକୃତି ରାଣୀଟା ଅନ୍ଧାର ରାଣୀର କୋଲକେ ଦୌଡ଼ି ଯାଉଛନ୍, ଆର୍ କିଛି ସମୟ ପରେ ବେଲ୍ ବୁଡ଼ି ଯିବା। ତ ଆମେ ଇନ ଗୁଟେ କଥା ମୁଇଁ କହେମି, ସବୁବେଲେ ପ୍ରକୃତି, ଇ ଜଙ୍ଗଲ, ଇ ଜାଗା ଦିନେ ଥିଲା ଆମର୍ ଗଛ ଖୁଟ କିଛି ନାଇଁ ଥାଇ ଏ ଡୁଙ୍ଗରିନ। ସମୟାଟେ ଏନ୍ତା ଆସିଥିଲା, ସବୁ ଗଛ ଖୁଟ କାଟି ନେଇଥିଲେ, ଆରୁ ଖାଲି ଗୁଟେ ନ ଗଛ ଦେଖାଯାଉଥିଲା। ଯେନ୍ ଭାଇ କ୍ୟାମେରା ପର୍ସନ ମୋର୍ ରଞ୍ଜନ ଭାଇ, ୟୁଟ୍ୟୁବର ଓନରକେ କହେମି, ସେ ମନ୍ଦିର ଟିକେ ଦେଖାବେ। ଆଗକେ ମନ୍ଦିର ଅଛେ, ସେନ ଗୁଟେ ନ ଗଛ ଥିଲା, କିନ୍ତୁ ବର୍ତ୍ତମାନ ଆଜ ବହୁତ ଖୁସି ଲାଗୁଛେ କି ଇ ଡୁଙ୍ଗରିନ ଗଛ ବହୁତ ସଂଖ୍ୟାରେ ଅଛେ, ଘଞ୍ଚ ଜଙ୍ଗଲ ଦେଖାଯାଉଛେ। ତ ଆମେ ମୋର୍ ଭାଇର ୟୁଟ୍ୟୁବ୍ ଚ୍ୟାନେଲ୍ ହିସାବେ ଆମର୍ ଗାଁ ବାଲେକୁ ଅନୁରୋଧ କରମି, ସରପଞ୍ଚ ଆଜ୍ଞା, ୱାର୍ଡ଼ ମେମ୍ବର, ଗାଁର ଭଦ୍ର ବ୍ୟକ୍ତିମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରମି, ଆମେ ଇ ଜଙ୍ଗଲକେ କେନ୍ତା କରି ବଞ୍ଚେଇକିରି ରଖମା, ସେଥିର୍ ଲାଗି ମୁଇଁ ତାହାକୁ ଇ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଅନୁରୋଧ କରମି। ଆର୍ ପ୍ରଶାସନକେ ବି ଗୁଟେ କଥା କହେମି, ଇ ପାଖେ ପାଖେ, ଆମର୍ ଇ ପାଖେ ପାଖେ ଏଡ଼କି ଡୁଙ୍ଗରି ନାଇଁନ, ଯେନ୍ ଡୁଙ୍ଗରିରେ କି କାହିଁ କେତେ ଯୁଗୁ ବେଲପଟା ବାଲେ, ବେଲପଟା ଗ୍ରାମବାସୀ ବାଲେ ପୂଜା କରି ଆସୁଛନ୍, ଯେନ୍ଟାକି କି କେବଳ ମହାଭାରତରେ ଥିଲା, କୃଷ୍ଣ ଭଗବାନ କୁସୁମେଲ ସେ ଡୁଙ୍ଗରିକେ ଟେକି, ପର୍ବତକେ, ଆମର ଗିରି ଗୋବର୍ଦ୍ଧନ ପର୍ବତକେ ଟେକି କରି ଧରିଥିଲେ। ତ ସେ ହିସାବେ ଆମେ ଇନ ପୂଜା କରୁଛୁଁ। ତ ପ୍ରଶାସନକେ କହେମି, ଆମର ଇ ବେଲପଟା ଡୁଙ୍ଗରିକେ ଗୋଟେ ପର୍ଯ୍ୟଟନ ସ୍ଥଳୀର ଆଖ୍ୟା ଦଉନ୍।
ଅଶ୍ୱିନୀ କୁମାର ତାଣ୍ଡି। ଏନ୍ତା ଡୁଙ୍ଗରି ଯାତ୍ରା ଦିନ ଗୋଟେ କବିତା ଲେଖିଥିଲି, ଗୋଟେ ସତ୍ ଘଟଣା ଉପରେ ଆଧାରିତ ଗୋଟେ ପ୍ରେମ କବିତା ଲେଖିଥିଲି। ଆର୍ କବିତାଟା ଆଜ୍ ଯେହେତୁ ମତେ ରଞ୍ଜନ କୁମାର ୟୁଟ୍ୟୁବ୍ ଚ୍ୟାନେଲ୍ରେ କହେବାର୍ ଚାନ୍ସ ମିଲିଛେ, ସେଥିର୍ଲାଗି ମୁଇଁ ଖୁସି ହେଁ। କବିତାଟା ଆପଣମାନେ ଶୁନୁନ୍ ଆରୁ ମତାମତ ଦେବେ। ଡୁଙ୍ଗରି ଯାତ୍ରା ହେଲେ ସୋର୍ ଲାଗ୍ସି, ଡୁଙ୍ଗରି ଯାତ୍ରା ହେଲେ ସୋର୍ ଲାଗ୍ସି, ଆମର୍ ଦୁହିଁକର୍ ମିଲାମିଶା। ଡୁଙ୍ଗରି ଯାତ୍ରା ହେଲେ ସୋର୍ ଲାଗ୍ସି, ଆମର୍ ଦୁହିଁକର୍ ମିଲାମିଶା। ଡୁଙ୍ଗରି ଉପରେ ମତେ ନାଇଁ ଦେଖୁଥିଲେ ହଉଥିଲା କେତେ ରିସା। ମତେ ଦେଖିଥିଲେ ଡୁଙ୍ଗରି ଉପରେ ଉସତ୍ ହଉଥିଲା କେତେ। ମତେ ଦେଖିଥିଲେ ଡୁଙ୍ଗରି ଉପରେ ଉସତ୍ ହଉଥିଲା କେତେ। ହାତ ଧରା ଧରି ହେଇ ଯାତ୍ରା ଠାନେ ବୁଲୁଥିଲୁ କେତନି କେତେ। ଡୁଙ୍ଗରି ଉପରକେ 2 ବଜେନୁ ସାଙ୍ଗସାଥି ସାଙ୍ଗେ ଯାଉଥିଲୁ ତୁଇ ସିଧା। ସାଙ୍ଗସାଥି ଛାଡ଼ି ଡୁଙ୍ଗରି ଉପରେ ମୁଇଁ ସାଜୁଥିଲି କୃଷ୍ଣ ଆର୍ ତୁଇ ସାଜୁଥିଲୁ ମୋର୍ ରାଧା। କଲା ଝାଁ ଝାଁ ରେଶମୀ ବାଲ୍, କଲା ଝାଁ ଝାଁ ରେଶମୀ ମାତୋର୍ ଅଣ୍ଟାନ ପଡୁଥିଲା ବେନି। କେତେ ସଉକିଆ ଘିନି ନଉଥିଲେ ମୁଣା ଖୁଚବୁ ବୋଲି ଖିରପିନି। ଖାଉଥିଲା ଚନା ପାପଡ଼ ପକଡ଼ି, ଘିନୁଥିଲା କେତେ ସାମାନ ଭେରାଇଟି, ବୁଲାବୁଲି ସାରି ମଣ୍ଡପ ଉପରେ ଆସି ଦେଖୁଥିଲା କୀର୍ତ୍ତନ ପାର୍ଟି। ଫିରଲା ବେଲେ ତୁଲି ନେଉଥିଲେ ଭୁଇଲିମ୍ ଖରସଲ ପତର, ଫିରଲା ବେଲେ ତୁଲି ନଉଥିଲେ ଭୁଇଲିମ୍ ଖରସଲ ପତର, କହୁଥିଲେ ସିଝେଇ ପିଇବୁ ଲୋ ପ୍ରିୟା, ତୋତେ ନାଇଁ ହୁଏ ମ୍ୟାଲେରିଆ ଜର। ଡୁଙ୍ଗରି ଅଛେ ଯାତ୍ରା ହେଉଛେ, ଡୁଙ୍ଗରି ଅଛେ ଯାତ୍ରା ହେଉଛେ, ଅଛନ୍ କୀର୍ତ୍ତନ ପାର୍ଟି, ଖାଲି ତୁଇ ନାଇଁ ନ ବୋଲି ଲୋ ପ୍ରିୟା, ମୁଇଁ ହେଉଛେଁ ସାନି ଘାଟି, ମୁଇଁ ସାନି ହେଉଛେଁ ସାନି ଘାଟି। ଆ ଫିରି ତୁଇ ଫେର୍ ଘାଏ ଯିମା ଯାତ୍ରା ଦେଖି, ତୋତେ ନାଇଁ ହେବାର୍ ମୁଇଁ ରିସ୍ମି, ଯା ହେଲେ ହଉ ଟାକିଛେଁ ତୋତେ, ସାରା ଜୀବନ ଟାକିଥିମି, ସାରା ଜୀବନ ଟାକିଥିମି। ଅଶ୍ୱିନୀ କୁମାର ତାଣ୍ଡି, ବେଲପଟା।
ବହୁତ ଧନ୍ୟବାଦ ଆମର ଅଶ୍ୱିନୀ କୁମାର ତାଣ୍ଡି ଆଜ୍ଞାକେ। ସେ ମୋର୍ ଗୁରୁ ହନ୍ ଛୋଟ ଦିନୁ, ଆଉ ତାଙ୍କର୍ ପାଖେ ଏନ୍ତା କବିତା କେତନି କେତେ ଭରିଛେ। ଆଉ ଆମର୍ ଡୁଙ୍ଗରିର୍ ବିଷୟରେ ଯେତ୍କି କଥା ବୁଢ଼ାମାନଙ୍କର୍ନୁ ଜାନି ପଚରେଇ କରି ତାକର୍ କମ୍ ବୟସରେ ଏତ୍କି ତାର୍ ମାନେ କଲେକ୍ସନ୍ କରି କରି ଆମକେ କହେବାର୍ ଲାଗି ବହୁତ ଧନ୍ୟବାଦ। ଆଉ ଇ ଡୁଙ୍ଗରିକେ ଆମେ ଛୋଟ ଥିଲା ବେଲେ କେତନି କେତେ ଆସୁଥିଲୁ ଡୁଙ୍ଗରି ଯାତ୍ରା ଦେଖି, ଯେନ୍ଟାକି ଡୁଙ୍ଗରି ଯାତ୍ରା ହେବା ବେଲେ 2 ମାସର ଆଗନୁ।
ନୂଆଖାଇକେ ବି ବୁଲି ଆସୁଥିଲା।
ନୂଆଖାଇକେ ବି ଆମେ ବୁଲି ଆସୁଥିଲୁ। ଇଟା ଆମର୍ ଗାଁ ଏ ବେଲପଟା, ଆଉ ବେଲପଟାର ଡୁଙ୍ଗରି ଜାଗାରେ ଇଟା ଅଛୁ। ଆଉ 2 ମାସର ଆଗନୁ ଆନ୍ନା ଟଙ୍କାଟେ ଚାନ୍ନା କରି କରି ଟୁଲେକେ ଡୁଙ୍ଗରି ଯାତ୍ରା ଦେଖି ଆଉଥିଲୁ। ସେ କଥା ମାନେ ସୋର୍ କଲେ ବହୁତ ଇଏ ଲାଗ୍ସି। ଆଉ ଆଜ୍ଞା ସେଥିର୍ ବିଷୟରେ ଗୋଟେ କବିତାଟେ ଯେନ୍ କହିଲେ, ସେଟା ତ ଦେହକେ ପୁରା ଝୁନି ନେଲା, ଆପଣମାନେ ବି ଜାନିପାରିଥିବେ। ଆଉ ଇ ଡୁଙ୍ଗରିରେ ଖରସଲ ପତର ଆଉ କାଣା କହିଲେ, ଭୁଇଲିମ୍, ଖରସଲ ପତର, ଯେନ୍ଟା କି ଲୋକ୍ ଇହାଦେ ଆଉ ନାଇଁ ପିଇବାର୍ ନ, ସେ ଜିନିଷଟା କେତନି କେତେ ଆଭେଲେବୁଲ୍ ଥିଲା, ବର୍ତ୍ତମାନ ବି ଅଛେ। ଆଉ ଲୋକ୍ ପିଇ କରି ମ୍ୟାଲେରିଆ ଟାଇଫଏଡ୍ ଜର୍କେ ଛଡ଼ଉଥିଲେ। ଆଉ ସେ ଜିନିଷ୍ ମାନେ ସବୁ ସୋର୍ ଲାଗ୍ସି। ତ ଧନ୍ୟବାଦ ଆଜ୍ଞା ଆପଣଙ୍କୁ, ଆମକେ ଟାଇମ୍ ଦେବାର୍ ଲାଗି ଆପଣଙ୍କ ନମସ୍କାର।
ମୁଇଁ ୟୁଟ୍ୟୁବ୍ ଚ୍ୟାନେଲ୍, ଆମର୍ ରଞ୍ଜନ ଭାଇର ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ସବୁ ଲୋକମାନଙ୍କୁ ଅନୁରୋଧ କରମି, ଆଏବା ବର୍ଷ ଯେନ୍ ଆମର୍ ଫେର୍ ଥରେ ଏନ୍ତା ଶ୍ରାବଣ ମାସର ପୁନି ଦିନେ ଆମର୍ ଯେନ୍ ପୂଜା ଚାଲବା, ସମସ୍ତେ ଗୁଟେ ଗୁଟେ ଗଛ୍ ଆନିକରି ଇ ଜାଗାରେ ଜଗାମା, ପରିବେଶକେ ସୁରକ୍ଷା ରଖମା। ଇ ଜାଗାନ ସମିଆ ଥିଲା, ଯେତେବେଲେ ଘଞ୍ଚ ଜଙ୍ଗଲ ଥିଲା, ଇ ଜାଗାରେ ରାବଣ ମାନେ ରହୁଥିଲେ, କିନ୍ତୁ ଇହାଦେ ଦୁଃଖର କଥା, ଗୁଟେ ଚୋରେ ବି ଦିଶବାର୍ କେ ନାଇଁ ମିଲବାର୍। ଯେନ୍ଟାକି ପ୍ରକୃତିର ଶୋଭା କରୁଥିଲେ, ଇହାଦେ ସେ ଶୋଭା ନାଇନ। ହଁ, ଗଛ୍ କେତେଟା ବଞ୍ଚି ଯାଇଛେ ଗାଁର ସଜାଗ ରହେବାର୍ ଲାଗି, ଗାଁ ବାଲେଙ୍କର ଷ୍ଟେପ୍ ନେବାର୍ ଲାଗି। ତ ଆସନ୍ତା ବର୍ଷ ଆମେ ସମସ୍ତେ ଗୋଟେ ଗୋଟେ ଗଛ୍ ଜଗାମା ଆର୍ ଜଙ୍ଗଲକେ ସୁରକ୍ଷା ଦେମା। ତ ଆମେ ଆଗକେ ଟିକେ ବଢ଼ମା। ଇ ଜାଗାରେ ଆମର କୀର୍ତ୍ତନ ମାନେ ବି ହଉଛେ ଆଜକା, ଦୁଇ ପାର୍ଟି କୀର୍ତ୍ତନ ମନୋରଞ୍ଜନ କାର୍ଯ୍ୟକ୍ରମ ଲାଗି, ଆର୍ ରାତି ଦଣ୍ଡର କାର୍ଯ୍ୟକ୍ରମ ଅଛେ। ସେଟା ଆମର ପୂର୍ଣ୍ଣଚନ୍ଦ୍ର ସାହା ସରପଞ୍ଚ ଆଜ୍ଞାଙ୍କର ଅବଦାନ ହେ। ତାଙ୍କୁ ହୃଦୟ ଭିତରୁ ବହୁତ ବହୁତ ଧନ୍ୟବାଦ। ତ ଆମର୍ ୟୁଟ୍ୟୁବ୍ ଚ୍ୟାନେଲ୍କେ ଆଜ୍ ଇନ ରଖୁଛୁଁ। ଫେର୍ ଆଏବା ପୁନି ତକ୍, ଆଏବା ପୁନି ମାସ ତକ୍ ଆପଣମାନେ ଟାକିଥଉନ୍, ଫେର୍ ଘାଏ ଦେଖମା ଆମର୍ ଡୁଙ୍ଗରି ଯାତ୍ରା। ତ ସେତ୍କି ବେଲ୍ ତକ୍ ମୁଇଁ ଅଶ୍ୱିନୀ କୁମାର ଆପଣମାନଙ୍କନୁ ବିଦାୟ ନଉଛେଁ। ଫେର୍ ଥରେ ଆପଣଙ୍କୁ ଗଭୀର ହୃଦୟରୁ ଧନ୍ୟବାଦ।